ହଁ, ଆଉ ବଢ଼ିଆ। ଆଉ ତମେ ବ୍ୟସ୍ତ ହୁଅନି ମ। ହଁ, ପେସେଣ୍ଟ ଟିକେ ଭିଡ଼ ଅଛନ୍ତି। ନା ନା, ଏ ନୂଆ ନର୍ସଟା ଏତେ ଖାସ୍ ନୁହଁ ମ। ନା, ହେ କାଳିଟା ମାଙ୍କଡ଼ି ମୁଇଟା। ହଁ, ଏ ମୁଁ ତା ସାଙ୍ଗେ ଭଲ ଭାବେ କଥା ବି ହେଇନି। କି ଦରକାର ହ? ମୁଁ ଡକ୍ଟର, ମୋର ଗୋଟେ ଓଜନ ଅଛି, ପର୍ସନାଲିଟି ଅଛି। ହଁ, ଆରେ ସେମିତି ମୁଁ ମ୍ୟାରେଡ଼ ପର୍ସନ, ମୁଁ କାହିଁକି ଏତେ କଥାବାର୍ତ୍ତା ହେବି? ଆଉ ପଦେ ଦି ପଦ କଥାରେ କାମ ସରିଲା। ହଁ, ନା ମ, ଗୋଟେ ତମକୁ ଆଉ ଖାଲି ଭଲ ପାଉଛି, ଗୋଟେ ଗୋଟେ ସ୍ତ୍ରୀ ମୋର। ହଁ, I love you darling.
Yes sir. ମତେ ଡାକିଲେ?
ରଖ, ବହୁତ ଭିଡ଼। ନାଇଁ ନାଇଁ, ସେ କଥା କ'ଣ କି, ଧନ୍ୟ ଧନ୍ୟ ତମ ବାପା ମା ତମ ନାଁ ରଖିଦେଲେ ଡାର୍ଲିଂ।
ସାର୍, କୁମାରୀ ଡାର୍ଲିଂ ସାହୁ ସାର୍।
ଓହୋ, ତମର ସେ ସାହୁଟା ମୋର ହା କରିଦଉଛି, ମୋ ହୃଦୟରେ ଘା କରିଦଉଛି ଲୋ ବାୟାଣୀ।
ସାର୍, ଆପଣ ତ ପୁରା ଜଇଁଙ୍କ ଭଳି ଭଏସ କରୁଛନ୍ତି।
କଥା କ'ଣ କି, ମୁଁ ଯେତେବେଳେ ମା ପେଟରେ ଥିଲି, ମୋ ମା ବହୁତ ଓଡ଼ିଆ ଫିଲ୍ମ ଦେଖୁଥିଲା, ତାର ସାଇଡ୍ ଇଫେକ୍ଟଟା ପଡ଼ିଛି ଆଉ।
ଓକେ। ଓ ସାର୍, ଆପଣ ଆଜିକାଲି ଓଡ଼ିଆ ଫିଲ୍ମ ଦେଖନ୍ତି?
ଏ ମୁଁ ସେ ଭୁଲ ଥରେ ଥର କରିଛି।
ଓକେ।
କଥା କ'ଣ, ହଲ୍କୁ ଯାଇଥିଲି, ଦି ତିନିଟା ଓଡ଼ିଆ ଫିଲ୍ମ ଦେଖିଲି, ମତେ କାହିଁ ଲାଗିଲା ଯେମିତି ସବୁ ଯାକର ମୁଁ ହିନ୍ଦୀ ଡବ୍ ବାଲା ଫିଲ୍ମ ଟିଭିରେ ଦେଖିଦେଇଛି।
ହଁ। ହୁଁ। ଓହୋ।
ସେଥିପାଇଁ ମୁଁ ଆଉ ହଲ୍କୁ ଯାଉନି, ପଇସା ନଷ୍ଟ କରୁନି। ଘରେ ଟିଭିଟା ବିକି ଗୋଟେ ଭଲ LCD ନେଇ ଆସିଛି, ବସିକି ଦେଖୁଛି, ଏନ୍ଜୟ କରୁଛି ତା ସାଉଥ ଡବ୍ ଫିଲ୍ମ ସବୁ। ଆଉ ଓଡ଼ିଆ ଫିଲ୍ମ କାହିଁକି ଦେଖିବି ବାବା?
ହଁ, ସିଏ ବି ଠିକ୍ ସାର୍।
କିନ୍ତୁ ବେଳେବେଳେ ମନରେ ଭାବନା ଆସେ, ଆକ୍ସନ୍ ସିନ୍ ଦେଖିଲେ ଆଉ ମାରଣ ମୁଁ ଗୋଟେ ହିରୋ ହେଇଥାନ୍ତି, ମୁଁ ହିରୋ ହେଇଥିଲେ ଗୋଟେ ଫିଲ୍ମ କରିଥାନ୍ତି।
ହୁଁ। ହଁ।
ଆଉ ତମକୁ ଦେଖିଲା ପରେ ଲାଗୁଛି ଆଉ ହିରୋଇନ୍ ଚିନ୍ତାଟା ବି ନାହିଁ, ମୁଁ ହିରୋ ତମେ ହିରୋଇନ୍।
Wow sir.
ଆଚ୍ଛା ଚିନ୍ତା କର, ଯଦି ଆମେ ସବୁ ମାନେ ହିନ୍ଦୀ ଫିଲ୍ମକୁ ଡବିଂ କରିବା, ତ ଆମର ତ ମେଡ଼ିକାଲ ପାଠ, ଆମେ ସେମିତି ଡାକ୍ତର ମେଡ଼ିକାଲ ନାଁ କିଛି ରଖିବା ନା।
Okay. Yes sir.
ଆଉ ଧର ଫିଲ୍ମ ନାଁ ଅଛି କଲ୍ ହୋ ନା ହୋ, ତା ନାଁ କ'ଣ ଧର?
ହଁ। ସାର୍, कल पेशेंट हो ना हो।
ବଢ଼ିଆ ବଢ଼ିଆ। ସେମିତି ଯଦି ଗୋଟେ ଫିଲ୍ମ ଥିଲା କ'ଣ ତା ନା, ହମ୍ ଦିଲ ଦେ ଚୁକେ ସନମ।
सर, हम किडनी दे चुके सनम।
ବଢ଼ିଆ, ପୁରା ମେଡ଼ିକାଲ ସାଇନ୍ସ ଷ୍ଟୁଡେଣ୍ଟ ପାଠ ପଢ଼ ମାନେ ଫିଲ୍ମ ତିଆରି କରୁଛନ୍ତି।
Yes sir.
ସେମିତି ଧର ଫିଲ୍ମ ଥିଲା କ'ଣ, ମେରେ ୟାର କି ଶାଦି ହେ।
सर, मेरी यार की एंडोस्कोपी है।
ଓ ବ୍ରିଲିଆଣ୍ଟ, ତମ ଫିଲ୍ମ ପକ୍କା ହିରୋଇନ ହବ।
सर, कहो ना प्यार है।
ହଁ, କହୋ ନା ବୁଖାର ହେ।
वाह सर, काश आप हमारे होते।
କାଶ आप हमारे पेशेंट होते।
वाह सर.
ପୁରା ଫିଲିଙ୍ଗସ୍ ଆସିବ ପେସେଣ୍ଟ ଡାକ୍ତର ଲଭ୍ Story.
Yes sir. Yes yes.
ସେମିତି ଗୋଟେ ଫିଲ୍ମ ଥିଲା କ'ଣ, ଆଶିକ ବନାୟା ଆପନେ।
सर, मरीज बनाया आपने।
ହଁ, ପୁରା ଘାଇଲା ମାଇଲା। ସେମିତି ଧର ଗୋଟେ ଫିଲ୍ମ ଥିଲା କ'ଣ, ହମାରା ଦିଲ ଆପକେ ପାସ୍ ହେ, କ'ଣ ତାର?
सर, हमारा स्टेथोस्कोप आपके पास है।
ହଁ, ଓ ମାୟାଣି ମାରି ପକଉଛି।
सर, प्यार तो होना ही था।
ପ୍ୟାର ତ ହୋନା ହିଁ ତା, ତାର ଫିଲ୍ମ ହେଇଥାନ୍ତା ଅପରେସନ ତ ହୋନା ହିଁ ତା।
Yes sir. हाँ, नहीं था।
ଓକେ, ମୁଁ ବୁଝିଗଲି ପୁରାପୁରି, ଆମେ ଦି ଜଣ ହିରୋ ହିରୋଇନ ହେଇକି ଗୋଟେ ଫିଲ୍ମ କରିପାରିବା। ତ ଆଜି ଫାଇନାଲ ହେଇଗଲା, ଯେତେ ପଇସା ମୋ ରୋଜଗାର ହବ ସବୁ ପଇସା ଫିଲ୍ମରେ ଲଗେଇଦେବି।
हाँ। Yes sir.
ମୁଁ Hero, ତମେ ହିରୋଇନ।
Yes. Wow sir, ମୁଁ ହିରୋଇନ, ଆପଣ ହିରୋ।
ହଁ,
ହେଲେ ସାର୍, ଆମ ଫିଲ୍ମର ଭିଲିଆନ କିଏ ହବ?
ଘରେ ଅଛି ମୋ ସ୍ତ୍ରୀ ଡାର୍ଲିଂ।
କିଏ? ଓ ଓଫୋ sir, Kumari darling Sahu sir.
ହଉ ଡାର୍ଲିଂ ସାହୁ, ମୁଁ ସାକ୍ଷାତ ରାହୁ। ଆଚ୍ଛା, ତମେ କେବେ ଶୁଣିବା ପାଇଁ ଚେଷ୍ଟା କରିଛ ମୋ ହୃଦୟ ତମକୁ କ'ଣ କହିବାକୁ ଚାହୁଁଛି?
No sir.
ଶୁଣିବ? ଏଇ ନିଅ, ଶୁଣ।
Yes sir. ସାର୍, ବହୁତ ଜୋର ସେ ଦିଲଟା ଧଡ଼ଧଡ଼ ଧଡ଼ଧଡ଼ ହଉଛି ସାର୍।
କ'ଣ ଶୁଭା ହଉଛି? ମୋ ହୃଦୟ ତମକୁ କିଛି କହୁଛି ହାଲକା ହାଲକା, ତମେ ଶୁଣିପାରୁଛ?
ହଁ ସାର୍, କଣ ଗୋଟେ ଗୁଡ଼ୁଗୁଡ଼ୁ ହଉଛି, ସେ ଶୁଭୁନି ସାର୍।
କଣ ପେଟ ଗୁଡୁ ଗୁଡୁ ହଉଛି? ଏଇଟା ମୋର ମୁଡୁ ତମେ ଅଫ୍ କରୁଛ।
Okay sir.
ପ୍ରକୃତରେ ମୋ ହୃଦୟ ତମକୁ କହୁଛି I love you.
Okay sir. O sir, ସାର୍ ଶୁଭୁନି ଠିକ ସେ ସାର୍।
ହଁ, କହୁଛି I love you, ଧକ ଧକ ହେଇ କହୁଛି।
ଓଫୋ ସାର୍, ସାର୍ ମୁଁ ଆଜି ଟିକେ ଜଲ୍ଦି ପଳେଇବି ସାର୍, ମୋ ମୁଣ୍ଡଟା କାହିଁ ବହୁତ ଜୋର ସେ ବିନ୍ଧୁଛି।
କି କଥା, ଡାକ୍ତରଙ୍କ ପାଖେ ପୁଣି ମୁଣ୍ଡ ବ୍ୟଥା? ଆସ ଆସ, ମୁଁ ଆଜି ତମକୁ ବିନା ମେଡିସିନରେ ଠିକ କରିଦେବି।
କଣ କରିବେ ସାର୍?
ପ୍ରେସର ଦେବି, pressure.
Sir no, sir no, ମୁଁ ଅବଳା ଦୁର୍ବଳା, ମୋ ଉପରେ ଏତେ ଅତ୍ୟାଚାର କରନ୍ତୁନି ସାର୍।
ଓହୋ, ଆରେ ଏଇ ଟ୍ରିଟମେଣ୍ଟ ପଦ୍ଧତିଟା, ମାନେ ଚିକିତ୍ସା ପଦ୍ଧତିଟା ଏଠିକାର ନୁହଁ, ଜାପାନରୁ ଇମ୍ପୋର୍ଟେଡ ହେଇଛି। ଏଇଟା ହଉଛି ଆକୁପ୍ରେସର।
ଓକେ। ଓହୋ, ହେଲେ ସାର୍ କାଟିବ ନା?
ଦେଖ। ଓହୋ, ପ୍ରଥମ ଥର ଟିକେ କାଟିବ, କିନ୍ତୁ ତାପରେ ଭାରି ଆରାମ ଲାଗିବ। ଦେଖ।
ଓକେ। ଆ ଓ ଆଉଚ୍!
ବହୁତ ବଢିଆ ଲାଗୁଛି ସାର୍। ଏବେ ତ ମୁଣ୍ଡ ବିନ୍ଧା ଜମା ବି ନାହିଁ ସାର୍।
ହଁ।
ଆପଣଙ୍କ ହାତରେ ଯାଦୁ ଅଛି ସାର୍, ଛୁଁ ଛୁଁ ମୁଣ୍ଡ ବିନ୍ଧା ପୁରା ଗାୟବ। ସାର୍, ସେଇ ଖୁସିରେ ମୁଁ ଆଜି ଟିକେ ଜଲ୍ଦି ପଳେଇବି ସାର୍।
କଥା କଥା ତମେ ଖାଲି ଜଲ୍ଦି ପଳେଇବା କଥା କହୁଛ, କଣ ବୟଫ୍ରେଣ୍ଡ କୁ ଟାଇମ ଦେଇଛ?
ହଁ ସାର୍, ନାଇଁ ମାନେ ସାର୍, ମୋ ରୁମମେଟ୍ର ବୟଫ୍ରେଣ୍ଡ ଅଛି, ଆଉ ସେ ଆଜି ଆମ ଦି ଜଣଙ୍କୁ ବୁଲେଇବାକୁ ନବ ସାର୍, ଫିଲ୍ମ ଦେଖିବାକୁ ନବ।
ଆଚ୍ଛା, ତମର କଣ କେହି ବୟଫ୍ରେଣ୍ଡ ନାହାନ୍ତି?
ନୋ ସାର୍।
ବ୍ୟସ୍ତ ହୁଅନି, ମୁଁ ଅଛି। ଆରେ, ତମେ ନିଜର ସ୍ୱାଭିମାନକୁ ଜଗାଅ। ତମେ କାହିଁକି ୟା ତା ବୟଫ୍ରେଣ୍ଡ ସାଙ୍ଗରେ ବୁଲିବାକୁ ଯିବ ଯେ? ହଁ, ତମର କଣ ନିଜର ବୋଲି କେହି ନାହାନ୍ତି? ଦେଖ, ଇଏ କଥା କଣ କି, ମୋର ସ୍ତ୍ରୀ ଥାଇକି ବି ମୁଁ ସଂସାର ସୁଖ କଣ ଜାଣିପାରିଲିନି।
ଓହୋ।
ଆଉ ତମେ ନିସଙ୍ଗକୁ ମୁଁ ହତାଶିଆ, ମିଶିଗଲେ ହେଇଯିବ ପ୍ରେମ ବତାସିଆ।
ସାର୍।
ମାର। Next, next.
Sir, ନମସ୍କାର।
ନମସ୍କାର। ଆରେ ଆରେ, ଦାସ ବାବୁ, ବସନ୍ତୁ ବସନ୍ତୁ ବସନ୍ତୁ।
ସାର୍, ମୋ ସ୍ତ୍ରୀର ମେଡିକାଲ ରିପୋର୍ଟଟା ଟିକେ
ହଁ, ମେଡିକାଲ ରିପୋର୍ଟଟା ଏଇଟା ଦେଖୁଥିଲି, ମୁଁ କେସ୍ ହିଷ୍ଟ୍ରି ଷ୍ଟଡି କରୁଥିଲି। ହେଇ ନିଅନ୍ତୁ ଆପଣଙ୍କ ସ୍ତ୍ରୀର ମେଡିକାଲ ରିପୋର୍ଟ। ଆଜ୍ଞା, ମନ କଷ୍ଟ କରିବେନି, ଇଏ ମୋତେ ଭାରି ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡୁଛି ଯେ ଆପଣଙ୍କ ସ୍ତ୍ରୀ ଆଉ 2 ଦିନ ବଞ୍ଚିବେ।
ଆପଣ ଦୁଃଖ କରନ୍ତୁନି ଡକ୍ଟର ବାବୁ, ମୋ ସ୍ତ୍ରୀ ସହିତ 40 ବର୍ଷ କାଟି ସାରିଲାଣି, ଆଉ 2 ଦିନ କଷ୍ଟମଷ୍ଟେ କାଟିଦେବେ ଆଉ।
ଆଚ୍ଛା।